ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ିଲା ରାସ୍ତା ଏବଂ ପୋଲ। କୋରାପୁଟ ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଜାରି ରହିଛି। ଫଳରେ ସମସ୍ତ ନଦୀ ତଥା ନାଳରେ ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଭାବରେ କୋରାପୁଟ ବ୍ଲକ ବଙ୍ଗଳାଗୁଡା ନିକଟସ୍ଥ ଅସ୍ଥାୟୀ ପୋଲ ବୁଡ଼ିଯାଇଛି। ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏଥିପାଇଁ ସକାଳୁ ଏହି ପୋଲରେ ଯାତାୟାତ ଠପ୍ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ପ୍ରଶାସନ ପକ୍ଷରୁ ସବୁ ଗାଡ଼ିକୁ ଡାଇଭର୍ସନ ରୋଡରେ ଯାଆସ ପାଇଁ ସୁକୁ ଏବଂ ବାଗ୍ରା ଛକରୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ଜାଣିବା ପାଇଁ ଚାହିଁବି ଯେ କୋରାପୁଟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ବର୍ଷାକୁ ନେଇ? ଲଗାତାର ଭାବରେ ଭୀଷଣ ବର୍ଷା ଏବଂ ଯାହାଫଳରେ ଅନେକ ରାସ୍ତା ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି ବା କମ୍ୟୁନିକେସନ ସମ୍ପୂର୍ଣ୍ଣ ଭାବରେ ଠପ୍।
ରଶ୍ମିରଞ୍ଜନ, ଦେଖନ୍ତୁ, ତୁହାକୁ ତୁହା ଲଗାଣ ବର୍ଷା ଲାଗି ରହିଛି। ମାନେ ଗତକାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି ଏବଂ ଆଜି ବି ସକାଳୁ ବର୍ଷା ହଉଛି। ଗତ 3-4 ଦିନ ହେଲା ବର୍ଷା, ଲଗାଣ ବର୍ଷା ଲାଗି ରହିଛି। କିନ୍ତୁ ଗତକାଲି ରାତିରୁ ଯୋଉ ବର୍ଷା ପ୍ରବଳ ହେଉଥିଲା, ଆମେ ଦେଖିବାକୁ ପାଇଛୁ ଯେ 326 ଜାତୀୟ ରାଜପଥ ଯୋଉ ରହିଛି ବଙ୍ଗଳାଗୁଡା ନିକଟରେ ଅସ୍ଥାୟୀ ପୋଲ ଯୋଉ ଡାଇଭର୍ସନ ଦିଆଯାଇଥିଲା, ତା ଉପରେ 2-3 ଫୁଟ ପାଣି ବର୍ତ୍ତମାନ ବି ପ୍ରବାହିତ ହଉଛି। ଅବଶ୍ୟ ବସ୍ ଏବଂ ଅନ୍ୟାନ୍ୟ ଛୋଟମୋଟ ଗାଡିକୁ, ହେଭି ଭେହିକଲ୍ସକୁ ସେମାନଙ୍କୁ ଡାଇଭର୍ସନ ରୋଡ ଦିଆଯାଇଛି ସେପଟେ ଯିବା ଆସିବା କରିବା ପାଇଁ, ଯେହେତୁ ପାଣି ଅତି ବିପଦପୂର୍ଣ୍ଣ ଭାବରେ ବହି ଚାଲିଛି ଆଉ ଅସ୍ଥାୟୀ ପୋଲ ବି ରହିଛି, କାଳେ ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିବେ, ଜିଲ୍ଲାରେ ଲଗାଣ ବର୍ଷା ରହିଛି। 1062 ମିଲିମିଟର ବର୍ଷା ଜିଲ୍ଲାରେ ରେକର୍ଡ କରାଯାଇଛି। ସବୁଠୁ ଅଧିକ କୋଟପାଡ଼ ବ୍ଲକରେ ବର୍ଷା ହେଇଛି। କୋରାପୁଟରେ ମଧ୍ୟ 114 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ଆମ ପାଖରେ ରହିଛି। ତେବେ ଲଗାଣ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକ ଏବଂ ତହସିଲ କର୍ମଚାରୀଙ୍କୁ କିଛି ନିର୍ଦ୍ଦେଶ ବି ଦିଆଯାଇଛି ଯେ କିପରି ପରିସ୍ଥିତି ଉପରେ ନଜର ରଖିବା ପାଇଁ। କିନ୍ତୁ ଆପଣ ଦେଖିବେ, ପାହାଡିଆ ଅଞ୍ଚଳ ଏବଂ ଯେହେତୁ ରହିଛି ଭୂସ୍ଖଳନର ବି, ଏପରି ଯଦି ଲଗାଣ ବର୍ଷା ଲାଗି ରହେ ଭୂସ୍ଖଳନ ବି ହୁଏ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ନଦୀ ଫୁଲିବାରେ ଲାଗିଛି ଏବଂ ଆସ୍ତେ ଆସ୍ତେ ଫୁଲୁଛି। ଆଜି ଯାହା ଯଦି ଲଗାଣ ବର୍ଷା ଏପରି ଜାରି ରହେ, ତେବେ ନିହାତି ଭାବେ ବିପଦପୂର୍ଣ୍ଣ ଏବଂ ବିଭିନ୍ନ ନଦୀର ଜଳସ୍ତର ବଢିବା ସହ ଜଳଭଣ୍ଡାର ମଧ୍ୟ ନିକଟବର୍ତ୍ତୀ ଇଏ ଗୁଡିକରେ ମଧ୍ୟ ପାଣି ପଶିବାର ବି ସମ୍ଭାବନା ରହିଛି। ଦେଖିବା ଯଦି ଆମେ ବର୍ତ୍ତମାନ ଆଜି ସକାଳୁ 2 ଫୁଟ ପାଣି ପ୍ରଭାବିତ ହେଉଛି ବଙ୍ଗଳାଗୁଡାର ଅସ୍ଥାୟୀ ରାସ୍ତାରେ। ଯେହେତୁ ପୋଲ ନିର୍ମାଣ ହେଇଛି, ଅସ୍ଥାୟୀ ରାସ୍ତା ଗୋଟେ ଦିଆଯାଇଥିଲା ଯିବା ଆସିବା ପାଇଁ, ଯେହେତୁ 326 ନମ୍ବର ଜାତୀୟ ରାଜପଥ ଅଟେ, ରାୟଗଡା, ବ୍ରହ୍ମପୁର ଏବଂ କୋରାପୁଟ, ଜୟପୁର, ମାଲକାନଗିରିକୁ ସଂଯୋଗ କରୁଥିବା ଏହି ରାସ୍ତା। ତେବେ ଲଗାଣ ବର୍ଷା ବର୍ତ୍ତମାନ ସୁଦ୍ଧା ବି ଲାଗି ରହିଛି। ଗତକାଲି ରାତିରୁ ତୁହାକୁ ତୁହା ତୁହାକୁ ତୁହା ବର୍ଷା ପ୍ରତ୍ୟେକ ବ୍ଲକରେ ହେଉଛି ଏବଂ ପାଖାପାଖି 1062 ମିଲିମିଟର ବର୍ଷା ଯେହେତୁ ଗତକାଲି ରାତିଠୁ ହୋଇଛି, ବର୍ତ୍ତମାନ ବି ବର୍ଷା ଜାରି ରହିଛି।
ବଙ୍ଗଳାଗୁଡା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇବା ପରେ ବା ପାଣି ଚାଲିବା ପରେ ଡାଇଭର୍ସନ ରାସ୍ତା ଆଉ କଣ କଣ ଅଛି, ବିକଳ୍ପ ରାସ୍ତା, କେଉଁ ରାସ୍ତା ଦେଇ ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି?
ଦେଖନ୍ତୁ, କୋରାପୁଟ ମୁଖ୍ୟ ଯେହେତୁ ରହିଛି, କୋରାପୁଟ ମୁଖ୍ୟ ହେଡକ୍ୱାର୍ଟର ରହିଛି। ହେଡକ୍ୱାର୍ଟରରୁ ଏଠୁ ଶିକ୍ଷକ ଶିକ୍ଷୟିତ୍ରୀ ଯାଆନ୍ତି ଏବଂ କର୍ମଚାରୀ ଯାଆନ୍ତି ଏବଂ ଛାତ୍ରଛାତ୍ରୀ ବି ଯାଆନ୍ତି। ସେମାନଙ୍କୁ ମହାଦେବପୁଟ, ଲୁଲ୍ଲା, ଏପଟେ ବାଗରାଗୁଡା ଛକରୁ ମହାଦେବପୁଟ ଦେଇକି, ମସ୍ତିପୁଟ ଦେଇକି ବି ବାହାରିବା ପାଇଁ କୁହାଯାଇଛି। ସେପଟେ ସୁକୁରୁ ଯିବା ପାଇଁ ମଧ୍ୟ ସୁକୁ ଛକରୁ ବି ଯିବା ପାଇଁ କୁହାଯାଇଛି। ପୋଡାଗଡ଼ ପଞ୍ଚଡ଼ା ଛକରୁ ମଧ୍ୟ ଲୋକମାନେ ଦଶମନ୍ତପୁର ଦେଇକି ଆସିପାରିବେ। କିନ୍ତୁ ଯେହେତୁ ବର୍ଷା ପାଣି ଯଦି ନ କମେ, ତେବେ ଆଜି ମଧ୍ୟ ସେମାନଙ୍କୁ ଡାଇଭର୍ସନ ରୋଡରେ ଯିବାକୁ ପଡିବ। କମିଲା ପରେ ମଧ୍ୟ ଯିବା କଥା ନୁହଁ, ଯେହେତୁ ଡାଇଭର୍ସନ ରୋଡ ଅଛି ଏବଂ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇଟି ତିନୋଟି ବିକଳ୍ପ ଡାଇଭର୍ସନ ଦିଆଯାଇଛି। ସେପଟେ ଯାତ୍ରୀବାହୀ ବସ୍ କଥା କହିବା, ଛୋଟମୋଟ ଗାଡି କଥା କହିବା, ଚାରିଚକିଆ ଯାନ କଥା କହିବା, ସେପଟେ ଯିବା ଆସିବା କରୁଛନ୍ତି। ଯୋଉମାନେ ହେଭି ଭେହିକଲ୍ସ ଅଛନ୍ତି, ସେମାନେ ଲମ୍ବା ଲାଇନରେ ଜଗିଛନ୍ତି। ଯଦି ବର୍ଷା କମେ ବା ପ୍ରଭାବ କମେ, ନିଶ୍ଚିତ ଭାବେ ପାଣିର ଜଳସ୍ତର କମିଯିବ ଏବଂ ସେପଟେ ଯିବା ଆସିବା କରିବେ। ଯେହେତୁ ଡାଇଭର୍ସନ ରୋଡ ଗଲେ ଅଧିକ କିଛି ଟିକେ ଯିବାକୁ ପଡୁଛି ବୋଲି ଆପଣ ଦେଖୁଥିବେ ଚିତ୍ରରେ ଟ୍ରକ୍ ଗୁଡାକ ଅଟକି ରହିଛି, ସେମାନେ ଯାଉନାହାନ୍ତି। ଛୋଟମୋଟ ଗାଡି ଗୁଡାକ ବୁଲିକି ଯାଉଛନ୍ତି ଏବଂ ବସ୍ ଗୁଡିକୁ ଷ୍ଟ୍ରିକ୍ଟଲି କୁହାଯାଇଛି ଡାଇଭର୍ସନ ରୋଡରେ ଆସିବା ପାଇଁ। ରଶ୍ମିରଞ୍ଜନ।
ଏବେ ବର୍ଷାର ସ୍ଥିତି କଣ? ବର୍ଷା କମିଛି ନା ଏବେ ବି ଜାରି ରହିଛି?
ନା ରଶ୍ମିରଞ୍ଜନ, ବର୍ଷା ସକାଳଠୁ ନାହିଁ, ପୁରା ରାତିଠୁ ପୁରା ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ହଉଛି ସହରରେ। ବର୍ଷା ବି ଆମେ ଦେଖିଥିଲୁ ଯେ ଯିବା ଆସିବା କରିବା, ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ଏବଂ ପିଲାଙ୍କୁ ଯିବା ଆସିବାରେ ମଧ୍ୟ ଟିକେ ଅସୁବିଧା ହେଉଥିଲା। ବର୍ଷା ତ ଲଗାଣ ବର୍ଷା ଲାଗି ରହିଛି। ଆପଣ ପଟାଙ୍ଗୀ କହିବେ, ଦଶମନ୍ତପୁର କହିବେ, ସେମିଳିଗୁଡା କହିବେ, ବୈପାରିଗୁଡା, ବରିଗୁମା କଥା କହିବା ଯଦି, ନାରାୟଣପାଟଣା, ବନ୍ଧୁଗାଁରେ ଟିକେ କମ ବର୍ଷା ରହିଛି, 2 ମିଲିମିଟର ଏବଂ 7 ମିଲିମିଟର ବର୍ଷା ଆମେ ଯାହା ସୂଚନା ରହିଛି। କିନ୍ତୁ ଅନ୍ୟ ବ୍ଲକରେ, ସବୁ ବ୍ଲକରେ ବର୍ଷା ହଉଛି। ନନ୍ଦପୁରରେ 60ରୁ 67 ମିଲିମିଟର ବର୍ଷା ହେଇଛି। କୋରାପୁଟ ସଦର ମହକୁମାରେ 114 ମିଲିମିଟର ବର୍ଷା ହୋଇଥିବା ସୂଚନା ରହିଛି। ରଶ୍ମିରଞ୍ଜନ, ବର୍ଷା ଜାରି ରହିଛି।
ଏ ବର୍ଷା ଆଜି ନୁହଁ, ଗତକାଲି ରାତିରୁ ପ୍ରବଳ ହଉଛି। ଅବଶ୍ୟ 3 ଦିନ ହେଲା ବର୍ଷା ହେଉଛି, କିନ୍ତୁ ଗତକାଲି ରାତିରୁ ଯେପରି ପରିମାଣର ବର୍ଷା ହଉଛି, ଏ ବର୍ଷା ଯଦି ଲାଗି ରୁହେ ଜଳସ୍ତର ପ୍ରତ୍ୟେକ ଜାଗାରେ ବଢିବ। ନଈ ଗୁଡାକ ମଧ୍ୟ ଫୁଲିବା ଆରମ୍ଭ ହେଲାଣି ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ବର୍ଷାର ପ୍ରଭାବ ଏବଂ କୋରାପୁଟରେ ଏ ପ୍ରଭାବ ଦେଖିବା ପାଇଁ ମିଳିଛି। ବଙ୍ଗଳାଗୁଡା ରାସ୍ତା ଉପରେ ଯେହେତୁ ପାଣି ଚାଲିଛି, ନୂଆ ପୋଲ ତିଆରି ଚାଲିଥିଲା ଏବଂ ତାପରେ ପାଣି ଚାଲିବାରୁ ରାସ୍ତା ସମ୍ପୂର୍ଣ୍ଣ ବ୍ଲକ ଏବଂ ବିଭିନ୍ନ ଡାଇଭର୍ସନ ରୋଡ ଦେଇ ବର୍ତ୍ତମାନ ଲୋକମାନଙ୍କୁ ଯିବା ପାଇଁ ପଡୁଛି।
Gupta Distributors, one stop solution.